ସାର୍କୁ ମାଇକ୍ ଦିଅ ପ୍ଲିଜ୍।
ନା ନା ନା, ସେସବୁରେ କିଛି ବି ଦରକାର ନାହିଁ। ଆକ୍ଚୁଆଲି ସେ କିଛି କହିପାରିବେନି, ତାଙ୍କ ଗଳା ଖରାପ ଅଛି।
ଓ ଗଡ୍!
ବଟ୍ don't worry, ତାଙ୍କ ବଦଳରେ ମୁଁ କହିଦେବି। ଆପଣ ତାଙ୍କୁ ଯାହା ବି କ୍ୱେଶ୍ଚିନ୍ କରିବେ, ସେଇ ଇଶାରାରେ ତାର ଆନ୍ସର୍ ଦେବେ, ଆଉ ମୁଁ ସେସବୁକୁ ଟ୍ରାନ୍ସଲେଟ୍ କରିକି ଆପଣଙ୍କୁ କହିଦେବି। ମୁଁ ଠିକ୍ କହିଲି ନା ତରୁଣ?
ତାଙ୍କ ଗଳା କେମିତି ଖରାପ ହେଲା? ବେଶୀ ଶୋ କରିଦେଇଥିଲେ ନା କ'ଣ?
ନା ନା ନା, ସୋ ବେଶୀ ହେଇଯାଇଥିଲା।
ସୋ ଅଫ୍।
ହଁ, ଆକ୍ଚୁଆଲି ଛୁଆମାନଙ୍କ ପରି ସେଟା ଏକଦମ ଜିଦିଆ, ସେଥିପାଇଁ ଏମିତି।
So cute.
So cute.
ମୋତେ ଲାଗୁଛି ଏ ମୋର ଏମିତି ବ୍ୟାଣ୍ଡ ବଜେଇବେ ଆଉ ଇଣ୍ଟରଭ୍ୟୁରେ ହେଲ୍ପ କରିବା ପରିବର୍ତ୍ତେ ମୋର ଇମେଜ୍ ଖରାପ କରିବେ।
ତମେ ଠିକ୍ ଭାବୁଛ, ତମର ଇମେଜ ପୁରାପୁରି ବଦଳେଇ ଦେବେ।
ଇଏ କ'ଣ କହିବାକୁ ଚାହୁଁଛନ୍ତି?
ନା ନା, ସିଏ କହିବାକୁ ଚାହୁଁଛନ୍ତି କି ଇଣ୍ଟରଭ୍ୟୁକୁ ଜଲ୍ଦି ଷ୍ଟାର୍ଟ କରିଦିଅ।
ଓକେ ଓକେ, ଷ୍ଟାର୍ଟ କରିବା। ରେଡି ତ? କୁହନ୍ତୁ ମିଷ୍ଟର ତରୁଣ, ଏବେ ଆପଣ ମ୍ୟାରେଜ୍ କଲା ପରେ, ମାନେ ଆପଣଙ୍କ ଫ୍ୟାମିଲିକୁ ପୁଣି ଫେରି ପାଇବା ପରେ, ଆପଣଙ୍କର ପାର୍ଟନରଙ୍କ ସହିତ ରହିକି କେମିତି ଲାଗୁଛି ଆପଣଙ୍କୁ?
ଆନ୍ସର ଦିଅ ଆଉ ସତ କହିଦିଅ, ତମେ କେମିତି ମୋ ଲାଇଫକୁ ନର୍କ କରିଦେଲଣି। ତମେ ଆସିଲା ପରେ କେମିତି ମୋତେ ହଇରାଣ କରୁଛ। ହେଲେ ଅପେକ୍ଷା କର, ମୁଁ ବି ତମ ଲାଇଫକୁ ସେମିତି କରିଦେବି।
ସେ କହୁଛନ୍ତି କି ମୋ ସହିତ ରହିବା ପରେ ତାଙ୍କ ଲାଇଫଟା ପୁରା ସ୍ୱର୍ଗ ପାଲଟି ଯାଇଛି, ଆଉ ସେ ନା ବହୁତ ଖୁସି ଅଛନ୍ତି, ଆଉ ମୁଁ ବି ତାଙ୍କୁ ବହୁତ ଖୁସିରେ ରଖୁଛି। ସେ କ'ଣ ଜାଣିଥିଲେ କି ମୁଁ ତାଙ୍କ ଲାଇଫକୁ ପୁଣି ଥରେ ଫେରି ଆସିବି ବୋଲି? ଆକ୍ଚୁଆଲି ଆମ ଯୋଡ଼ିଟା ହିଁ ସେମିତି, ମୁଁ ସେଇଥିପାଇଁ ଫେରି ଆସିଛି। କ'ଣ ମୁଁ ଠିକ୍ କହିଲି ନା ତରୁଣ?
ତା ମାନେ ମୁଁ ବୁଝିବି ରକଷ୍ଟାର ତରୁଣଙ୍କ ଇମେଜ୍ କମ୍ପ୍ଲିଟଲି ଚେଞ୍ଜ ହେଇଯିବ। ଯାହା ଉପରେ ସାରା ଦୁନିଆ ଫିଦା ଅଛି, ସେ ଏବେ ଜଣଙ୍କର ହେଇ ରହିଯିବେ।
ସିରିୟସଲି, ଇମେଜ ତ ନିଶ୍ଚୟ ବଦଳିଯିବ। ତାଙ୍କ ଉପରେ ପୁରା ଦୁନିଆ ଫିଦା ଥିଲେ ବି ସେ ଜଣଙ୍କ ଉପରେ ଫିଦା ହେଇକି ଅଛନ୍ତି, ଆଉ ସେ ଜଣକ ହେଲା ମୁଁ। ଆଉ ମୋ ଉପରୁ ତାଙ୍କ ନଜର ଜମାରୁ ବି ହଟେନି। କ'ଣ ତରୁଣ, ତମେ ଏଇଆ କହିବାକୁ ଚାହୁଁଥିଲ ନା? So sweet.
ୟାଙ୍କର ତ ଗଳା ଦାବିକି ମାରିଦେବାକୁ ଇଚ୍ଛା ହେଉଛି। ମୋର ଇଣ୍ଟରଭ୍ୟୁ ଚାଲିଛି, କିନ୍ତୁ ସେ ତାଙ୍କର ନିଜ ତାରିଫ କରିବାରେ ଲାଗିଛନ୍ତି।
ହାଉ ରୋମାଣ୍ଟିକ୍! ଆପଣଙ୍କ ଗୀତରେ ଭରପୁର ରୋମାନ୍ସ ଥିଲା, କିନ୍ତୁ ଏବେ ଆମେ ଜାଣିବାକୁ ପାଇଲୁ ଆପଣ ରିଏଲ୍ ଲାଇଫ୍ରେ ବି ବହୁତ ରୋମାଣ୍ଟିକ୍। ଆପଣ ଆପଣଙ୍କ ଲାଇଫ୍ ପାର୍ଟନରକୁ ବହୁତ ଭଲ ପାଆନ୍ତି ନା? ହେଲେ ଆପଣଙ୍କ ପାର୍ଟନର ଆପଣଙ୍କ ପାଇଁ କ'ଣ କରୁ ବୋଲି ଆପଣ ଚାହାନ୍ତି? ସରି, ସେ କ'ଣ କହିବାକୁ ଚାହୁଁଛନ୍ତି ମୁଁ ଜାଣିପାରୁନି। ସେମିତି ଡ୍ୟାନ୍ସ କଲା ଭଳିଆ କ'ଣ ହେଉଛନ୍ତି?
ସେ କହିବାକୁ ଚାହୁଁଛନ୍ତି କି ମୋତେ ଖୁସି ରଖିବାଟା ତାଙ୍କର ସବୁଠୁ ବଡ଼ ମୋଟିଭ, ଆଉ ମୋତେ ସ୍ପେଶାଲ ଫିଲ୍ କରିବା ପାଇଁ ସେ ମୋ ପାଇଁ ସବୁବେଳେ କିଛି ନା କିଛି କରିଥାନ୍ତି। ତେଣୁ ମୁଁ କିଛି କରେ ବୋଲି ସେ ଜମାରୁ ବି ଚାହାନ୍ତିନି। ଆଉ ଦେଖୁଛନ୍ତି ନା, ସେ ମୋତେ ଏତେ ଭଲ ପାଆନ୍ତି ଯେ ମୋ ହାତକୁ ବି ଛାଡ଼ୁନାହାନ୍ତି। ଛାଡ଼ ନା ତରୁଣ, ସମସ୍ତେ ଦେଖୁଛନ୍ତି ନା।
ଯଦି ଆପଣ ଆପଣଙ୍କ ୱାଇଫ୍କୁ ଏତେ ଭଲ ପାଉଛନ୍ତି, ତାହେଲେ ମିସ୍କିଙ୍କ ସହିତ ସେ ମ୍ୟାରେଜ୍ ଆଉ ସେ ଆପଣଙ୍କ ଘରେ ରହିବା, ସେସବୁ କ'ଣ?
ଏସବୁ ତାଙ୍କ ପ୍ଲାନ୍ ଥିଲା, ସେଟା ବି ପୁଣି ମୋତେ ଘରକୁ ଫେରେଇ ଆଣିବା ପାଇଁ। ମୁଁ ଠିକ୍ କହିଲି ନା ପାର୍ଟନର? ଏମିତିରେ ବି ସେ ମିସ୍କିକୁ ବିଜନେସ୍ ପାର୍ଟନର ନୁହଁ, ଫ୍ରେଣ୍ଡ ପରି ଟ୍ରିଟ୍ କରନ୍ତି, ସେଥିପାଇଁ ତ ସେଇଠି ରହୁଛନ୍ତି।
ମୋ ଇଜ୍ଜତ ବାସି ଦହିବରା କରିଦେଲଣି ନା ତମେ? ମୁଁ ତମକୁ ଘୁଗୁନି କରି ସେଥିରେ ଘାଣ୍ଟି ଦେବି।
କିନ୍ତୁ ହଁ, ତରୁଣଙ୍କ ଲାଇଫ୍ରେ ଏବେ ବହୁତ ବଡ଼ ଚେଞ୍ଜେସ୍ ହେବ। ମୋତେ ଲାଗୁଛି ସେ କଥା ସେୟାର କରିବା ପାଇଁ ୟାଠୁ ବଡ଼ ମୌକା ଆଉ କେବେ ମୋତେ ମିଳିବନି। ତରୁଣ ତାଙ୍କ ଅର୍ଣ୍ଣିଂରୁ 20% ସୋସିଆଲ କଜେସକୁ ଡୋନେଟ୍ କରିବେ, ଆଉ ସେ ବି କେବଳ ମୋ ପାଇଁ ଏମିତି କହିଛନ୍ତି।
ଡୋନେସନ୍? ଆରେ, ଏ କଥା ମୁଁ ଆକୁ କେତେବେଳେ କହିଥିଲି?
ତରୁଣ, କ'ଣ ହେଲା? ଆରେ, ଏମିତି ରାଗୁଛ କ'ଣ ପାଇଁ? ଓହୋ, ସରି, 20% ନୁହଁ, 40% ନା? ହଁ, 40%। ଆକ୍ଚୁଆଲି ମୁଁ ନା ପୁରାପୁରି ଭୁଲି ଯାଇଥିଲି। ତରୁଣ ମୋତେ ଗୋଟେ NGO ଖୋଲିବା କଥା କହୁଥିଲେ, ସେଟା ବି ପୁଣି ସ୍ପେଶାଲି କିଡ୍ସ ମାନଙ୍କ ପାଇଁ। ଆଉ ସେଠି ଗୀତ ଗାଇବା ସହିତ ତରୁଣ ସେମାନଙ୍କୁ ଗୀତ ବି ଶିଖେଇବେ ନା କ'ଣ ତରୁଣ?
ୱାଓ, ରିଏଲି ତରୁଣ, ଆପଣଙ୍କ ମ୍ୟାରେଜ୍ ପରେ କମ୍ପ୍ଲିଟଲି ଚେଞ୍ଜ ହେଇଯାଇଛନ୍ତି। ବହୁତ ଭଲ କଥା, ଆପଣଙ୍କ ୱାଇଫ୍ ଆପଣଙ୍କୁ କମ୍ପ୍ଲିଟଲି ଚେଞ୍ଜ କରିଦେଲେ। କିଏ ଜାଣିଥିଲା ଯେଉଁ ଝିଅ ଉପରେ ନିଜ ପିଇସିଙ୍କର ମର୍ଡର କେସ୍ ଚାଲିଛି, ସିଏ ଆଜି ପୁଣି ଆପଣଙ୍କର ଲାଇଫ୍ ପାର୍ଟନର, ଆଉ ସିଏ ହିଁ ଆପଣ ଲାଇଫକୁ ପୁରା ଚେଞ୍ଜ କରିଦେଲେ।
କୋର୍ଟ ମୋତେ ନିର୍ଦ୍ଦୋଷ ବୋଲି କହିସାରିଛି, ଆଉ କିଛି ଦିନ ପରେ ସାରା ଦୁନିଆ ବି କହିବ। ଆଉ ତରୁଣ ମୋତେ ଏଇ କଥା କହିବା ପାଇଁ କହୁଛନ୍ତି, ଆଉ ସେଥିପାଇଁ ତ ତରୁଣ ବହୁତ ଖୁସି ଅଛନ୍ତି, ଖାସ କରି ତାଙ୍କ ଫ୍ୟାମିଲି ସହିତ ଆଉ ମୋ ତାରିଣୀ ସହିତ ବି।
So thank you so much ଆମକୁ ଟାଇମ୍ ଦେଇଥିବାରୁ, and specially thank you Tara, ଯାହାଙ୍କ ପାଇଁ ଆଜି ଆମର ଏ ଇଣ୍ଟରଭ୍ୟୁ କମ୍ପ୍ଲିଟ୍ ହେଇପାରିଲା। ଏବେ ଆପଣ ଦୁହିଁଙ୍କ ସହ କଥା ହେବା ପରେ ମୁଁ ବୁଝିପାରୁଛି କାହିଁକି ଏ ସାରା ଦୁନିଆ ଆପଣଙ୍କୁ ନମ୍ବର ୱାନ୍ ଯୋଡ଼ି ବୋଲି କହୁଛି।
Thank you, ନମସ୍କାର।
ଚାଲ।
କ'ଣ କହିଲ? ଛୁଆମାନଙ୍କ ପାଇଁ NGO ଆଉ ଅନେକରେ 40% ଡୋନେସନ୍। କେତେବେଳେ କହିଲି ମୁଁ କଥା? ହଁ, କୁହ।
ତରୁଣ, କ'ଣ କରୁଛ ଇଏ? ଆରେ, ଏମିତି କରିକି ତମ ଗଳାକୁ କାହିଁକି କଷ୍ଟ ଦଉଛ? ଦେଖ, ଏମିତି କଲେ ତମ ଗଳା ଜଲ୍ଦି ଭଲ ହବନି।
ମୁଁ ତ ତମକୁ ଠିକ୍ କରିବି, ତାପରେ ଯାଇ ମୋ ଗଳା କଥା ଭାବିବି। ଆଉ କ'ଣ କହିଲ? ମୁଁ ଛୁଆମାନଙ୍କ ପାଇଁ ଗୀତ ଗାଇବି ଆଉ ତାପରେ ଏମାନଙ୍କୁ ଶିଖେଇବି। କ'ଣ ପାଇଁ? କ'ଣ ପାଇଁ?
ତମେ ଏଇଠି ଥାଅ, ମୁଁ ତମକୁ କହୁଛି। ନିଅ, ପଢ଼। ତମର ଜଣେ କୁନି ଫ୍ୟାନାକୁ ଲେଖିଛି, ଯାହାକୁ କ୍ୟାନ୍ସର, ଆଉ ତାର ଲାଷ୍ଟ ୱିଶ୍ ଅଛି ସେ ତମକୁ ଥରେ ଦେଖିବ ଆଉ ତମ ସହିତ ଗୀତ ଗାଇବ। ତରୁଣ, ଗୋଟେ କ୍ୟାନ୍ସର ପେସେଣ୍ଟର ଲାଇଫ୍ କ'ଣ ଥାଏ ଏଇଟା କ'ଣ ତମେ ଜାଣିନ କି ତା ଲାଇଫରେ ତାର ଲାଷ୍ଟ ୱିଶ୍ ତା ପାଇଁ କେତେ ଇମ୍ପୋର୍ଟାଣ୍ଟ, ଏକଥା ତମେ କ'ଣ ବୁଝିନ?
ତମେ ଖାଲି ମୋର ଆଜିକାଲିକା ପାର୍ଟନର ନୁହେଁ, ତମେ ହେଉଛ ମୋର ଜୀବନ ସାରାର ପାର୍ଟନର।
ତମର ସେ ପଦିଏ କଥା ମୋତେ ଆଜି ଯାଏ ବଞ୍ଚେଇ ରଖିଛି ପାର୍ଟନର। ତମେ ମୋ ପରି ଜଣେ କ୍ୟାନ୍ସର ପେସେଣ୍ଟକୁ ମରଣ ମୁହଁରୁ ଫେରେଇ ଆଣିଛ ପାର୍ଟନର। ଏ ସୌଭାଗ୍ୟ ସମସ୍ତଙ୍କୁ ମିଳେନି, ଆଉ ଏକଥା ଖାଲି ମୁଁ କହୁଛି ବୋଲି ନୁହଁ, ତମେ ନିଜେ ଏସବୁ କରିବା ଦରକାର। ତରୁଣ, ମୁଁ ଏଠି ତମର କିଛି କ୍ଷତି କରିବାକୁ ଆସିନି କି ଜୋର ଜବରଦସ୍ତି ମୁଁ ତମ ଲାଇଫରେ କିଛି ଅଧିକାର ବି ମାଗୁନି। ବାସ୍ ତମେ ମୋତେ କେବେ ବି ବୁଝିପାରିନ, ଆଉ ଏଇଟା ହିଁ ତମର ଆଉ ମୋ ଭିତରେ ଥିବା ଫରକ।
ନା ତାରା, ବାରମ୍ବାର ଏମିତି କରି ତମେ ମୋତେ ଭୁଲ ପ୍ରମାଣିତ କରନି। ମୁଁ ତମ ସାମ୍ନାରେ କମଜୋର ପଡ଼ିବିନି କି ତମକୁ ଆକ୍ସେପ୍ଟ କରିବିନି।
ମୁଁ ତମକୁ ଭୁଲ ପ୍ରମାଣିତ କରିକି ରହିବି ପାର୍ଟନର, ଆଉ କାଲି ମୁଁ ତମକୁ ମନେଇକି ହିଁ ରହିବି, ଯେମିତି ସବୁବେଳେ ତମେ ମୋ ପାଇଁ କରି ଆସିଛ, ଠିକ୍ ସେମିତି।
ଧନ୍ୟବାଦ ସମୁଦୁଣୀ, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ଆମେ ସମସ୍ତେ ଠିକ୍ ଟାଇମ୍ରେ ଯାଇ ପହଞ୍ଚିଯିବୁ।
ଆମେ ସମସ୍ତେ ଆପଣଙ୍କ ଅପେକ୍ଷାରେ ଅଛୁ, ଖାସ କରିକି ଆପଣଙ୍କର ଗେହ୍ଲି ନାତୁଣୀ ତାରିଣୀ।
ଆମେ ନିଶ୍ଚୟ ଆସିବୁ ସମୁଦୁଣୀ। ମୋତେ ତ ଏମିତି ଗୋଟେ ଗୋଟେ ବାହାନା ଦରକାର କେବଳ ତାରା ସହିତ ଦେଖା କରିବା ପାଇଁ। ଆପଣ ବ୍ୟସ୍ତ ହୁଅନ୍ତୁନି, ଆମେ ଯାଇକି ପହଞ୍ଚିବୁ।
ତାମାନେ ପୁଣି ତାରାର ଶାଶୁଘରକୁ ଯିବାର ସୁଯୋଗ ମିଳିବ। Thanks ଗଡ୍। ଏମିତି ସବୁବେଳେ କିଛି ନା କିଛି ଗୋଟେ ବାହାନା ମିଳୁ, କାହିଁକି ନା ସେଠି ଯାଇ ମଜା କରିବାକୁ ବଢ଼ିଆ ଲାଗୁଛି।
ରହୁଛି ସମୁଦୁଣୀ।
ମା, ପୁଣି ଥରେ ଆମେ ତରୁଣ ଭାଇ ଘରକୁ ଯିବା ନା କ'ଣ?
ହଁ ଯିବା, ହେଲେ କ'ଣ ହେଲା ସେଇଠୁ?
ତାହେଲେ ତ ମୋତେ ଯାଇ ଭଲସେ ରେଡ଼ି ହେବାକୁ ପଡ଼ିବ। ଯେତେ ଯାହା ହେଲେ ବି ତାଙ୍କ ଘରର ଷ୍ଟାଟସ୍ ହିସାବରେ ଆମକୁ ବି ତ ମେଣ୍ଟେନ୍ କରିବାକୁ ପଡ଼ିବ ନା।
ନିକିତା, ଆମ ଷ୍ଟାଟସ୍ କ'ଣ, ଆମେ କେମିତି ମେଣ୍ଟେନ୍ କରୁଛୁ ସେ କଥା ସେମାନେ ବେଶ ଭଲ ଭାବରେ ଜାଣିଛନ୍ତି। ସେଠି ଏକ୍ସଟ୍ରା କିଛି ଦେଖେଇ ହେବା ଦରକାର ନାହିଁ। ତୁ ଆଉ ଗୋଟେ କଥା ମନେ ରଖ ନିକିତା, ସେଇଟା ହେଉଛି ତାରାର ଶାଶୁଘର। ସେଠିକି ବାରମ୍ବାର ଯିବା ଉଚିତ ନୁହଁ। ମୁଁ ଖାଲି ତାରା ଆଉ ତରୁଣଙ୍କ ରିଲେସନକୁ ଦେଖିବା ପାଇଁ ସେଠିକି ଯାଉଛି, ତା ଛଡ଼ା ଆଉ କିଛି ନୁହଁ।
କିନ୍ତୁ ମା, ସେମାନେ ଆମକୁ ଇନଭାଇଟ୍ କରୁଛନ୍ତି, ଆମେ ତ ମନକୁ ଯାଉନେ ନା।
ସେଇଥିପାଇଁ ତ ଇଚ୍ଛା ନଥିଲେ ବି ମୁଁ ସେଠିକୁ ଯିବାକୁ ବାଧ୍ୟ ହେଉଛି। ତୁ ବି ସେଠି ଟିକେ ଦେଖି ଚାହିଁ ମିଳାମିଶା କରିବୁ।
ଆମକୁ ଆମ ହିସାବରେ ରହିବାର ଅଛି, ସେ ପୁଣି ଗେଷ୍ଟ ହେଇ, ଘର ଲୋକ ହେଇକି ନୁହଁ।
ଏ ବୁଢ଼ୀ ନିଜ ନିଜକୁ କ'ଣ ଭାବିଛି କେଜାଣି? ଏ ତ ଏମିତି ବିହେଭ୍ କରୁଛି ଯେମିତି ମୋ ନିଜ ଶାଶୁ ନୁହଁ, ସାବତ ଶାଶୁ ମୋର। ଆରେ ମୁଁ କ'ଣ ବ୍ୟବହାର ଜାଣିନି ନା କ'ଣ? ନା ଉପରେ ଯାଇ ଆପେ ଆପେ କାହା ଉପରେ ପଡ଼ୁଛି? ଯେମିତି ଇଏ ମୋଠୁ ବେଶୀ ଭଦ୍ରାମି ଜାଣିଛି। ଆରେ ମୋ କହିବା କଥାଟା ହେଲା, ଯେଉଁ ଜିନିଷ ମାଗଣାରେ ମିଳୁଛି ତାକୁ ଛାଡ଼ିବା କାହିଁକି? ମୁଁ ତ ଚାହୁଁଛି ସେ ଘରେ ମୋତେ ସବୁଦିନ ରହିବାର ସୁଯୋଗ ମିଳନ୍ତା କି, ମୋ ଲାଇଫଟା ପୁରା ସେଟଲ୍ ହେଇଯାନ୍ତା, ଅଭାବ ବୋଲି ଆଉ କିଛି ରହନ୍ତାନି। ହେ ପ୍ରଭୁ, ତମକୁ ତମ ମନ ପସନ୍ଦର ଭୋଗ ଚଢ଼େଇବି, ବାସ୍ ଏମିତି କିଛି ଗୋଟେ ଚମତ୍କାର କରିଦିଅ ଯେମିତି ମୋତେ ସେ ଘରେ ସବୁଦିନ ରହିବାର ସୁଯୋଗ ମିଳିଯିବ। ତାପରେ ତ ପୁରା ମଜା ଆସିଯିବ।
ନିଅ ଖଡୁସ,
କ'ଣ ଏଇଟା?
ପ୍ରଶ୍ନ ନ ପଚାରିକି ପିଇଦିଅ।
ପୁଣି ସେଇ କାଢ଼ା? ନା ନା, ମୁଁ ପିଇବିନି।
ଓ ୟାର, ଦେଖ ତାରା ଏଇଟା ତମ ପାଇଁ କେତେ କଷ୍ଟରେ ବନେଇଛି। ଆକୁ ପୁରା ପିଇଦିଅ, ଆଉ ଦେଖିବ ଗୋଟେ ଚୁଟକିରେ ତମ ଗଳା ଠିକ ହେଇଯିବ।
କହିଲି ତ ଏ କାଢ଼ା ଫାଡ଼ା ମୁଁ ପିଇବିନି, ତମେ ନେଇକି ଯାଅ।
ଶୁଣ ଖଡୁସ, ଏ ବ୍ୟାଡ ଆଣ୍ଟିଙ୍କ ପରି ଖରାପ କାଢା ହେଇନି, ଏଇଟା ବହୁତ ଭଲ ହେଇଛି। ଥରେ ଟ୍ରାଏ କରିକି ଦେଖ, ନ ଭଲ ଲାଗିଲେ ପିଇବନି। କଣ ଖଡୁସ, କାଢା କେମିତି ଲାଗୁଛି? ଭଲ ଲାଗିବନି କେମିତି? ଯାହା ହେଲେ ବି ମୋ ତାରା ବନେଇଛି ନା।
ମୁଁ ତାଠୁ ବେଶୀ ବଢ଼ିଆ ବନେଇ ପାରିବି।
ଖଡୁସ, ସଠେ ନା କଣ? ତମେ ଆଗରୁ କରିଦେଇଥିଲ, ନିଜେ ବନେଇ ପିଇଲନି।
ହଁ ମାନୁଛି ମୋତେ ଆସିବନି, କିନ୍ତୁ ତମ ହେୟାର ଷ୍ଟାଇଲ୍ ତମ ତାରାଠୁ ବି ମୁଁ ବହୁତ ବଢ଼ିଆ ବନେଇ ପାରିବି। ଏମିତି ତମ ହେୟାର ଷ୍ଟାଇଲ୍ କରିବି ସମସ୍ତେ ଦେଖି ରହିଯିବେ। ହଁ ଚାଲ ଚାଲ, ମୁଁ କରିକି ଦେଖୁଛି। ଚାଲ।
ତମ ସଟର ଆସୁଛି ତ?
ଆରେ ନ ଆସିଲେ କ'ଣ ପାଇଁ କହିଥାନ୍ତି? ମୋ ନାଁ କ'ଣ ଜାଣିଛ ତ? ରକଷ୍ଟାର ତରୁଣ ପଟ୍ଟନାୟକ। ମୁଁ ସବୁ କିଛି କରିପାରେ, ବୁଝିଲ?
ଆଚ୍ଛା, ଗୋଟେ କାର୍ଟୁନ ବନେଇଦବନି ତ?
ଆରେ ବନେଇବା କ'ଣ ଦରକାର, ତମେ ତ ସେମିତି କାର୍ଟୁନ ପରି ଦେଖାଯାଉଛ।
ଆ
ଆରେ ଆ କ'ଣ ଟିକେ ଚୁପ୍ ହେଇକି ରହିପାରୁନ?
ତମ ଠିକରେ ବାନ୍ଧି ପାରୁନ
ଜାଣିଛି ଜାଣିଛି। ଓହୋ, କ'ଣ ହଉଛି? ଏବେ ତ ହେଇଯାଇଥିଲା, ଏବେ ପୁଣି ଆଉ ଥରେ କରିବାକୁ ପଡ଼ିବ। ଆଚ୍ଛା ଗୋଟେ କଥା, ତମ ମୁଣ୍ଡରେ ଉଙ୍କୁଣି ନାହିଁ ତ?
ନା? ମୁଁ ତମ ପଟେ ନୁହେଁ ନା, ସେଥିପାଇଁ ମୋ ମୁଣ୍ଡରେ ନାହିଁ।
ମୋ ଉପରେ ନୁହଁ ମାନେ କ'ଣ କହିବାକୁ ଚାହୁଁଛ ତମେ? ହଁ କ'ଣ କହୁଛ?
ନା, ମୁଁ କିଛି ବି କହୁନି। ତମେ ଜଲ୍ଦି ହେୟାର ଷ୍ଟାଇଲ କର, ଏତେ ସମୟ ମୁଁ ବସି ପାରିବିନି, ମୋ ମୁଣ୍ଡ କାଟିଲାନି।
କରୁଛି କରୁଛି, ଜଲ୍ଦି। ସରିଗଲା, ଏବେ କୁହ କେମିତି ଲାଗୁଛି?
ଆରେ ବା, ତମେ ତ ବଢିଆ ଷ୍ଟାଇଲ ଆସୁଛି। Thank you.
ଯଦି ଆମ ସହିତ ପିଇସି ମା ଆଉ ଭାଇ ଭାଉଜ ଥାନ୍ତେ, ତାହେଲେ ତାରିଣୀର ଖୁସିକୁ ଦେଖି ସେମାନେ ବି ଭାରି ଖୁସି ହେଇଥାନ୍ତେ। ଆମ ପରିବାରରେ କେତେ ଖୁସି ଥାନ୍ତା। କିନ୍ତୁ ସବୁକିଛି ବଦଳି ଯାଇଛି। ସେମାନେ ଆଜି ମୋ ପାଖରେ ନାହାନ୍ତି। ଏମିତିକି ମୋ ପାର୍ଟନର ମୋ ପାଖରେ ଥାଇ ବି ମୋ ସାଥିରେ ନାହାନ୍ତି।
ଖଡ଼ୁସ, ଆଗରୁ ତମେ ଏମିତି କାର ହେୟାର ଷ୍ଟାଇଲ କରିଛ କି? ନହେଲେ ଏତେ ଭଲରେ କେମିତି ବନେଇ ପାରିଲ? ମତେ ଲାଗୁଛି ତମେ ନିଶ୍ଚୟ ମୋ ତାରାର ଏମିତି ହେୟାର ଷ୍ଟାଇଲ କରିଥିବ। ମୁଁ ଠିକ କହିଲି ନା? ଆଚ୍ଛା ଖଡ଼ୁସ, ଯଦି ତମେ ଦି ଜଣ ଏତେ ଭଲ ଫ୍ରେଣ୍ଡ ଥିଲ, ତାହେଲେ ତମେ ଝଗଡ଼ା କାଇଁ କରୁଛ ଯେ? ତାରିଣୀ ବହୁତ ଚିନ୍ତାରେ ଅଛି ଏବେ କେମିତି ତମ ଦୁଇର ଝଗଡ଼ା ବନ୍ଦ କରିବ ବୋଲି।
ତମକୁ କିଏ କହିଲା ଆମେ ଝଗଡ଼ା କରୁଛୁ ବୋଲି? ଆଉ ଆମେ ତ କେବେଠୁ ଫ୍ରେଣ୍ଡ ହେଇସାରିଲୁଣି।
ତାହେଲେ ତମେ ଦୁହେଁ ଆଉ କେବେ ଝଗଡ଼ା କରିବ ନା, ସବୁବେଳେ ଫ୍ରେଣ୍ଡ ହେଇକି ରହିବ। ଆଉ ମୋ ତାରାର ପ୍ରିନ୍ସ ଚାର୍ମିଂ ହବ, ମୋ ତାରାର ସବୁ ୱିଶ୍ ପୁରା କରିବ, ଆଉ ଆମେ ସବୁବେଳେ ଏକାଠି ରହିବା।